ପଦ୍ମପୁର ନିର୍ବାଚନ ପାଇଁ ଗୋଟେ ପଟେ ଭୋଟିଂ ଜାରି ରହିଛି, ଅନ୍ୟପଟେ ଭୋଟ ପାଇଁ ଭୋଟରଙ୍କୁ ଟଙ୍କା ବଣ୍ଟାଯାଉଛି। ପଦ୍ମପୁର ବ୍ଲକ ପୁରେନା ଗାଁର ବବିଜୁରୀ 189 ନମ୍ବର ବୁଥରୁ ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି। ଆଉ ଟଙ୍କା ବାଣ୍ଟିବା ଘଟଣାକୁ ନେଇ ବିବଜୁରୀ ସାହିର କିଛି ଲୋକ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛି। ତେବେ ଟଙ୍କା ବଣ୍ଟା ଚାଲିଛି, ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି। ଗୋଟେ ପଟେ ଭୋଟିଂ କରାଯାଉଛି, ଅନ୍ୟପଟେ ନୋଟ୍ ବଣ୍ଟାଯାଉଛି। କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପରୀକ୍ଷା ଜାରି ରହିଛି, ଭୋଟିଂ ଜାରି ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟିଂ କରାଯାଉଥିବା ବେଳେ ଏହାର ଭିତରେ ନୋଟ୍ ବଣ୍ଟା ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟେ ପଟେ ଭୋଟିଂ କରାଯାଉଛି, ଅନ୍ୟପଟେ ନୋଟ୍ ବଣ୍ଟାଯାଉଛି, ଭୋଟ କିଣିବା ପାଇଁ ଉଦ୍ୟମ କରାଯାଉଛି। 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା କରାଯିବ, ଏଥିପାଇଁ ପ୍ରଶାସନ ପୁରାପୁରି ଦୃଷ୍ଟି ରଖୁଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିନ୍ତୁ ଏହାର ଭିତରେ ଏଇ ଯେଉଁ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ, ୟାକୁ ଯଦି ଆମେ ତର୍ଜମା କରିବା, ଗୋଟେ ପଟେ ଯଦି ଭୋଟିଂ କରାଯାଉଛି, ଅନ୍ୟପଟେ ନୋଟ୍ ବଣ୍ଟାଯାଉଛି, ଭୋଟକୁ କିଣିବା ପାଇଁ ଉଦ୍ୟମ କରାଯାଉଛି, ଶେଷ ମୁହୂର୍ତ୍ତରେ ଏସବୁ କାର୍ଯ୍ୟ କରାଯାଉଥିବାର ଚିତ୍ର କନକ ନ୍ୟୁଜ୍ କଏଦ କରିଛି। ବିଶେଷ ଭାବରେ କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ। ଟଙ୍କା ବାଣ୍ଟିବା ପାଇଁ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଲୋକମାନେ ଘେରି ଯାଇଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରିଛି। ଏ ଦୃଶ୍ୟ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଟଙ୍କା ବାଣ୍ଟିବାକୁ ଆସିଥିବା ଲୋକମାନଙ୍କୁ ଘେରି ଯାଇଛନ୍ତି ସେଠାକାର ବାସିନ୍ଦା। ଭୋଟିଂ ବେଳେ ଟଙ୍କା ବଣ୍ଟନାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ନୀଳକଣ୍ଠ, ବିଶେଷ ଭାବରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ଭୋଟ କରାଯାଉଛି, ଭୋଟିଂ କରାଯାଉଛି, ଅନ୍ୟପଟେ ନୋଟ ବଣ୍ଟାଯାଉଛି ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସ୍ଥାନୀୟ ଲୋକ ସେମାନଙ୍କୁ ଘେରି ଯାଉଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛି। 4ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିଥିବା ବେଳେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଏହା କଣ ବୟାନ କରୁଛି? ଗୋଟେ ପଟେ ଭୋଟ ଦିଆଯାଉଛି, ଅନ୍ୟପଟେ ଭୋଟ କିଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଗୋଟେ ପଟେ ଭୋଟ ଚାଲିଛି, ଅନ୍ୟପଟେ ନୋଟ ବଣ୍ଟା ଚାଲିଛି। ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ପ୍ରୟାସ ଚାଲିଛି। ଏଇ ଯେଉଁ ଅଭିଯୋଗ ଆସିଛି ପଦ୍ମପୁର ବ୍ଲକ ବଗାଇଜୁରୀ ଗାଁ, ଯାହାକି 189, 189 ବୁଥରୁ ଏଇ ଅଭିଯୋଗଟା ଆସିଛି। ଏଇ ଅଭିଯୋଗ ଆସିଛି କି ଯେ ଏଇ ଗାଁରେ କିଛି ଲୋକ ପହଞ୍ଚି ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ପ୍ରୟାସ କରିଛନ୍ତି। ଯେହେତୁ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି 7ଟାରୁ 4ଟା ଯାଏ ମତଦାନ ସାବ୍ୟସ୍ତ ପାଇଁ ତାଙ୍କର ସମୟ ଧାର୍ଯ୍ୟ ହେଇଛି। ସେହି ସମୟ ମଧ୍ୟରେ ମତଦାନ ଠିକ ଭାବରେ ଚାଲିଥିବା ସମୟରେ କିଛି ଲୋକ ଆସି ତାଙ୍କର ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ସେଥିପାଇଁ କିଛି ଗ୍ରାମରେ ଟିକେ ଉତ୍ତେଜନା ଦେଖା ଦେଇଥିଲା, ପୋଲିଂ ବୁଥ ପାଖରେ ଉତ୍ତେଜନା ଦେଖା ଦେଇଥିଲା, ଯାହାକୁ ଏ ବିଷୟରେ ଖବର ପାଇକି ପଦ୍ମପୁର ପୋଲିସ ପକ୍ଷରୁ ପଦ୍ମପୁର SDPO Bibhuti Bhushan Bhoi ଏବଂ ତାଙ୍କର ସହକର୍ମୀ ପହଞ୍ଚି କେମିତି ଭାବରେ ନିରପେକ୍ଷ ଭାବରେ ଭୋଟ ହେବ, ତା ସହିତ ସେମିତି ଅଶାନ୍ତି ସୃଷ୍ଟି ନ ହେବ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବା ପାଇଁ ସେଠି ପହଞ୍ଚିକି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସୌମ୍ୟା।
କିନ୍ତୁ ଯେମିତି ଚିତ୍ର ଆସୁଛି କି କେମିତି ଲୋକମାନେ ଘେରି ଯାଇଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଆସିଥିଲେ ସେମାନେ ଏ ଦୃଶ୍ୟ ଦେଖିଛନ୍ତି କେମିତି ନୋଟ ବଣ୍ଟା ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ପୋଲିସକୁ ଏ ବାବଦରେ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରିଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ତାହା ହିଁ ବୟାନ କରୁଛି କେମିତି ବିଶେଷ ଭାବରେ ଭୋଟିଂ ବେଳେ ଅନ୍ୟପଟେ ନୋଟ ବଣ୍ଟା ଯାଉଛି। ନୀଳକଣ୍ଠ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ଏ ଦୃଶ୍ୟ ହେଉଛି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ। ଭୋଟ ଦିଆଯାଉଛି, କିନ୍ତୁ ତାଠୁ କିଛି ଦୂରରେ ଦେଖିବାକୁ ମିଳୁଛି କିଛି ବ୍ୟକ୍ତି ଯେଉଁମାନେ ଏକଜୁଟ ହୋଇଛନ୍ତି ଏବଂ ହାତରେ ଟଙ୍କା ଧରିଛନ୍ତି, ଲୋକଙ୍କୁ ଟଙ୍କା ଦେଇ ଭୋଟ କିଣିବା ପାଇଁ ଉଦ୍ୟମ କରୁଛନ୍ତି। ନୀଳକଣ୍ଠ ସହିତ ପୁଣି ଥରେ ଯୋଡ଼ିବା ପାଇଁ ଚାହିଁବୁ। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ ବିଶେଷ ଭାବରେ ଯେଉଁ ଲୋକମାନେ ଆସିଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଟଙ୍କା ସେମାନଙ୍କ ପାଖରେ ଅଛି, ଲୋକଙ୍କୁ ଦେଇ ଭୋଟ କିଣିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ କୋଉ ପାର୍ଟି ତରଫରୁ ଆସିଛନ୍ତି? ଏମିତି କିଛି ସୂଚନା ସାମ୍ନାକୁ ଆସୁଛି କି? ସେମାନେ କିଛି କହୁଛନ୍ତି କି ଏଇ ଦଳକୁ ଭୋଟ ଦିଆଯାଉ?
ଦେଖନ୍ତୁ ସୌମ୍ୟା, ଯେଉଁ ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଯେଉଁମାନେ ପୋଲିଂ ବୁଥ ପାଖରେ ଲୋକଙ୍କୁ ମତଉଛନ୍ତି କି ଟଙ୍କା ନିଅ, ଭୋଟ ଦିଅ, କିନ୍ତୁ ସେମିତିଆ କିଛି ଅଭିଯୋଗ ଆସିନି। କିନ୍ତୁ ଉଭୟ ଉଭୟଙ୍କୁ ଅଭିଯୋଗ କରୁଛନ୍ତି କି ଇଏ ଏ ପାର୍ଟିର, ସିଏ ସେ ପାର୍ଟିର। କିନ୍ତୁ ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଯେଉଁ ଅଭିଯୋଗ ହେଉଛି, ସେମାନଙ୍କ ପାଖରୁ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ କି ସେମାନେ କେଉଁ ଦଳର। କାହିଁକି ନା ବର୍ତ୍ତମାନ ଯେହେତୁ ଏଇ ଯେଉଁ ଅଭିଯୋଗ ଆସିଲା, ତ ସେମାନେ ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ କିଛି ସେମିତିଆ ସ୍ପଷ୍ଟ ଭାବରେ କିଛି ସୂଚନା ଦେଉନାହାନ୍ତି। ସୌମ୍ୟା।
ନିହାତି ଭାବରେ ସ୍ପଷ୍ଟ ଭାବରେ କିଛି ସୂଚନା ଦେଉନାହାନ୍ତି କି କୋଉ ପାର୍ଟି ତରଫରୁ ଏମାନେ ଆସିଛନ୍ତି ଏବଂ ଭୋଟ କିଣିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ମତଦାନ ପ୍ରକ୍ରିୟା ଜାରି ରହିଛି, ସେତେବେଳେ କିଛି ବ୍ୟକ୍ତି ଆସୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହୁଛନ୍ତି, ଏଥିପାଇଁ ଲୋକଙ୍କୁ ଟଙ୍କା ଦେଉଛନ୍ତି, ଅର୍ଥାତ୍ ଭୋଟ କିଣିବା ପାଇଁ ଉଦ୍ୟମ କରାଯାଉଛି। ତେବେ ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ, ଯେଉଁ ପୋଲିସ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରିଛନ୍ତି, ପୋଲିସ ସେମାନଙ୍କୁ କାବୁ କରିଛି କି ଏବଂ ସେମାନଙ୍କଠାରୁ ସତ୍ୟ ଜାଣିବା ପାଇଁ ଚେଷ୍ଟା କରିଛି କି ପୋଲିସ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣା ଘଟିଛି ବଗାଇଜୁରି ଯୋଉ ବୁଥ ନମ୍ବର 189, 189 ବୁଥ, ଏଇ ଯୋଉ ପାଖରେ ସେମାନେ ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ପ୍ରୟାସ କରିଛନ୍ତି। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ନିରପେକ୍ଷତା ଭୋଟ ଯେମିତି ବିନା କିଛି ଦ୍ୱନ୍ଦ୍ୱତା, ବିନା କିଛି ଇଏରେ ଦେବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି, ଯେଭଳି ଲୋକମାନେ ଆସିକି ନିଜର ମତ ସାବ୍ୟସ୍ତ କରିବେ, ନିଜର ବହୁମୂଲ୍ୟ ଭୋଟ ଦେବେ, ନିଜ ଅଞ୍ଚଳର ପଦ୍ମପୁର ଅଞ୍ଚଳର ବିକାଶ ପାଇଁ ନିଜ ନେତା ବାଛିବେ, ସେ ନେଇକି ପ୍ରୟାସ ଚାଲିଥିଲା ବେଳେ କିଛି ଲୋକ ଯେଉଁମାନେ କି ଆସିକି ନିଜ ଦଳକୁ ସମର୍ଥନ ଜଣାଇ ଭୋଟ ଦେବା ପାଇଁ ସେମାନେ ଯେଉଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହେଇଥିଲା, ଯାହାକି ନେଇକି ଅଞ୍ଚଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯାହାକୁ ଲୋକ ଅଶାନ୍ତ ହେଇଥିଲେ, ତାତି ଉଠିଥିଲେ। ତାକୁ ନେଇକି ପଦ୍ମପୁର ଥାନାରେ ଖବର ପାଇଲା ପରେ ଯେଉଁ ପହଞ୍ଚିଥିଲେ, କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ କାବୁ କରାହେଇଛି ଏବଂ ଅଧିକା ପଚରା ଉଚରା ଜାରି ରହିଛି।
ନିହାତି ଭାବରେ ନୀଳକଣ୍ଠ ଯେଉଁ ସୂଚନା ରଖୁଛନ୍ତି, ଅଧିକ ପଚରା ଉଚରା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ବିଶେଷ ଭାବରେ ଯେଉଁ ନୋଟ ବଣ୍ଟା ଯାଉଥିଲା, କେତେ ଟଙ୍କା ସେମାନଙ୍କ ପାଖରେ ଥିଲା? 500 ଟଙ୍କିଆ ଥିଲା ନା 2000 ଟଙ୍କିଆ ଥିଲା? କେତେ ଟଙ୍କା ସେମାନଙ୍କ ପାଖରେ ଥିଲା ଏବଂ ସେଇ ଟଙ୍କା ଦେଇ ସେମାନେ ଭୋଟ କିଣିବା ପାଇଁ ଉଦ୍ୟମ କରୁଥିଲେ? କିଛି ଟଙ୍କା ଜବତ କରାଯାଇଛି କି ସେମାନଙ୍କ ଠାରୁ?
ଦେଖନ୍ତୁ, ଏଇ ଯୋଉ ଟଙ୍କା କାରବାର, ଭୋଟ ପାଇଁ ନୋଟର କାରବାର ଯୋଉ ଚାଲିଥିଲା, ସେଇ ସମୟରେ ଯୋଉ ପୋଲିସ ପହଞ୍ଚି ଯେହେତୁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲା, ତ ସେ ପ୍ରଥମେ ଆଗ ଲୋକଙ୍କୁ ସେଇଠୁ ବୁଝାମଣା କରିଥିଲା, କାହିଁକିନା ଲୋକମାନେ ତାଙ୍କ ଉପରେ ଭିଡ଼ି ପଡ଼ିଥିଲେ। ସେମାନେ ଯେହେତୁ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଲୋକମାନେ ସେଇ ଜିନିଷକୁ ପସନ୍ଦ କରିନଥିଲେ। ସେଇ ବଗେଜୁରି ବାସିନ୍ଦା ସେଇଟାକୁ ପସନ୍ଦ କରିନଥିଲେ ଏବଂ ବିରୋଧ କରିଥିଲେ। ତ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ତ ପୋଲିସ ପହଞ୍ଚି ସେଠି ଆଇନ ଶୃଙ୍ଖଳା ସୁଧାର କରିଥିଲା ଏବଂ ଯାହା ଏପର୍ଯ୍ୟନ୍ତ ତାଙ୍କ ପାଖରୁ କେତେ ଟଙ୍କା ବରାମଦ ହେଇଛି, କେତେ ଟଙ୍କିଆ ନୋଟ ଥିଲା, 500 ଟଙ୍କିଆ ଥିଲା ନା 100 ଟଙ୍କିଆ ଥିଲା ନା 200 ଟଙ୍କିଆ ଥିଲା, କେତେ ଟଙ୍କିଆ ନୋଟ ଥିଲା, କ'ଣ ଥିଲା, କେତେ ପରିମାଣର ମାତ୍ରାରେ ନୋଟ ଥିଲା, କାହା କାହାକୁ ଦିଆ ହେଇଥିଲା ନା କାହାକୁ ଦେବା ପାଇଁ ସଜବାଜ ଚାଲିଥିଲା, ସେସବୁ ବିଷୟରେ କିଛି ସଠିକ ତଥ୍ୟ ହସ୍ତଗତ ହୋଇପାରିନାହିଁ, ସୌମ୍ୟା।
ନିହାତି ଭାବରେ ସଠିକ ତଥ୍ୟ କିଛି ସାମ୍ନାକୁ ଆସିପାରି ନାହିଁ, ପ୍ରକୃତରେ ସେମାନଙ୍କ ପାଖରେ କେତେ ଟଙ୍କା ରହିଥିଲା ଏବଂ ସେମାନେ ଯେଉଁ ଟଙ୍କା ବାଣ୍ଟିବା ପାଇଁ ଆସିଥିଲେ ସେମାନେ କେଉଁ ଦଳର। ବିଶେଷ ଭାବରେ ଯଦି କହିବା, ଏ ଘଟଣାଟି ଏଥିପାଇଁ ଚର୍ଚ୍ଚା ସୃଷ୍ଟି କରୁଛି କାରଣ ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏ ଯେଉଁ ଟଙ୍କା ବଣ୍ଟା ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଅନେକ କିଛି ବୟାନ କରୁଛି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ, ଯେଉଁ ବ୍ୟକ୍ତିମାନେ ଆସିଥିଲେ ସେମାନେ କେତେ ଜଣ ବ୍ୟକ୍ତି ଆସିଥିଲେ ଏବଂ ବିଶେଷ ଭାବରେ କେତେ ଗୋଷ୍ଠୀ ହୋଇ ଆସିଥିଲେ ନା ସିଙ୍ଗଲ ସିଙ୍ଗଲ ଜଣେ ଜଣେ ଆସିଥିଲେ, ଏମିତି କେତେ ଜଣ ବ୍ୟକ୍ତି ଆସିଥିଲେ?
ଦେଖନ୍ତୁ, ଯୋଉ ଟଙ୍କା ବଣ୍ଟା ଅଭିଯୋଗ ଆସିଛି, ଯେଉଁଟା ଏଇ ଯୋଉ ଗାଁରେ ଦେଖନ୍ତୁ ଦୀର୍ଘ ଦିନ ହେବ କିଛି ଲୋକ ରହୁଥିଲେ ଏବଂ ସେମାନେ ଯୋଉ 2ରୁ 4 ଜଣ ଥିବା ଯାହା ଆମେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସୂଚନା ପାଇଛୁ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସଠିକ ତଥ୍ୟ ହସ୍ତଗତ ନାହିଁ। ସେମାନେ ଯେହେତୁ ସେଠିକି ଛପିକି ଥିଲେ, ଯେଉଁ ସୂଚନା ରହିଛି କି ଯେ ଯେହେତୁ ନିର୍ବାଚନର 48 ଘଣ୍ଟା ପୂର୍ବରୁ ପ୍ରଚାର ପ୍ରସାର ବନ୍ଦ ହେବା ସତ୍ତ୍ୱେ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ ଏଠି ରହିପାରିବେନି, ସେଇ ହିସାବରେ ଯାହା ଜିଲ୍ଲାପାଳ କାଲି ପ୍ରେସମିଟ୍ରେ ସୂଚନା ମଧ୍ୟ ଦେଇଛନ୍ତି। ତ କିଛି ଲୋକ ସେଇ ଆଖପାଖ ଅଞ୍ଚଳରେ ଛପିକି ରହିକି ଆଜି ସକାଳୁ ସେମାନେ ତାଙ୍କ ଦଳକୁ ଜିତେଇବା ପାଇଁ, ବହୁମୂଲ୍ୟ ଭୋଟ ଦେବା ପାଇଁ ଲୋକଙ୍କୁ କହୁଥିଲେ ଏବଂ ସେମାନେ ତାଙ୍କର ଭୋଟକୁ ନୋଟ ଦ୍ୱାରା କିଣିବା ପାଇଁ ପ୍ରୟାସ ଜାରି ରଖିଥିଲେ। ସେହି ସମୟରେ ପୋଲିସ ପହଞ୍ଚି ଯାହାର ଆୟତ୍ତ କରିଛି।